ସୋଫିଆଙ୍କୁ ସୁବାସଙ୍କ ଟାର୍ଗେଟ। ଆକ୍ସିଡେଣ୍ଟାଲ ଏମଏଲଏ କହି ଭର୍ତ୍ସନା କଲେ, ଜମି ମାଫିଆ କହି ବହେ ବର୍ଷିଲେ। କଟକକୁ ଦୁର୍ଦିନକୁ ଠେଲିଛନ୍ତି ବାପ ଝିଅ। ସିଏ କି ବିଧାୟିକା? ଜୀବନରେ ଇଟା ଖଣ୍ଡେ ଜୋଖିଛନ୍ତି କି ସିଏ ବୋଲି କହି ଟାର୍ଗେଟ କରିଛନ୍ତି ସୁବାସ। ସିଏମସି ସମୀକ୍ଷା ବୈଠକକୁ ନେଇ ମେୟର ବିଧାୟକଙ୍କ ମୁହାଁମୁହିଁ ପରେ ଉଠୁଛି ପଡୁଛି କଟକ ରାଜନୀତି। ମେୟର ସୁବାସ ସିଂଙ୍କୁ ନ ଡାକି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କମିଶନର ଓ ଅଧିକାରୀଙ୍କ ସହ କଲେ ସମୀକ୍ଷା ବୈଠକ, ଯାହାକୁ ନେଇ ଅସନ୍ତୋଷ ଜାହିର କଲେ ସିଏମସି ମେୟର ସୁବାସ ସିଂ। ଅନ୍ୟପଟେ ମେୟରଙ୍କ ସମୀକ୍ଷାକୁ ନେଇ କଟାକ୍ଷ କଲେ ସୋଫିଆ। କହିଲେ, କଟକ ସହରକୁ ବୁଡ଼ାଇ ଦେଇଛନ୍ତି ମେୟର। ପ୍ରତି ମାସରେ ସମୀକ୍ଷା ବୈଠକ କରୁଛନ୍ତି, କିନ୍ତୁ କଣ ସମୀକ୍ଷା କରୁଛନ୍ତି ଜଣାପଡୁନି। ଠିକ୍ ସେ ରିଭ୍ୟୁ ନ ହୋଇପାରିଥିବାରୁ ଏମଏଲଏ ହିସାବରେ ମୁଁ କରୁଛି ସମୀକ୍ଷା। ନା ସେ ଠିକ୍ ସେ ସମୀକ୍ଷା କରୁଛନ୍ତି, ନା ସେ ଲୋକଙ୍କ କଥା ବୁଝିଛନ୍ତି କହି ବର୍ଷିଛନ୍ତି ବିଧାୟିକା। ଅନ୍ୟପଟେ ସୋଫିଆ ଫିରଦୋସଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ କହି କାଉଣ୍ଟର କରିଛନ୍ତି ମେୟର ସୁବାସ ସିଂ। ଏଥିସହ ପ୍ରଶ୍ନ କରିଛନ୍ତି, ତାଙ୍କୁ ସମୀକ୍ଷା କରିବା ପାଇଁ ଅଧିକାର ଦେଲା କିଏ? ଜୀବନରେ ସେ ଇଟା ଖଣ୍ଡେ ଜୋଖିଛନ୍ତି କି କହି ତାତ୍ସଲ୍ୟ କରିଛନ୍ତି ମେୟର। କଟକକୁ ତାଙ୍କ ପରିବାର ବିପର୍ଯ୍ୟସ୍ତ କରିଛି ଓ ପୋଖରୀ ପୋତି ବ୍ୟବସାୟ କରିଛନ୍ତି ସେମାନେ। ଏମିତିକି ବ୍ୟକ୍ତିଗତ ଆକ୍ଷେପ କରି କହିଛନ୍ତି, ଏମଏଲଏ ହେବା ପୂର୍ବରୁ କେବେ ସେ କଟକର କୌଣସି କାର୍ଯ୍ୟକ୍ରମରେ ଦେଖା ଦିଅନ୍ତି ନାହିଁ। ସୋଫିଆ ମାଫିଆ ବିଲ୍ଡର୍ସ ପାର୍ଟିର ନେତ୍ରୀ ବୋଲି କହିଛନ୍ତି ସୁବାସ। ଏଥିସହ ସାଂଘାତିକ ପ୍ରଶ୍ନ କରିଛନ୍ତି ସୁବାସ। କହିଛନ୍ତି, ତାଙ୍କ ଏମଏଲଏ ଲ୍ୟାଡର ଗୋଟିଏ ଟଙ୍କା ଦେଇଛନ୍ତି କି? ହେଲେ କଟକ ପାଇଁ କଣ ଦେଇଛନ୍ତି? ଜଣେ ଜମି ମାଫିଆ ମୋତେ ସାର୍ଟିଫିକେଟ ଦେବା ଦରକାର ନାହିଁ କହି ତାତ୍ସଲ୍ୟ କରିଛନ୍ତି ମେୟର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।